ଆଗାମୀ ଦେବ ସ୍ନାନ ପୂର୍ଣ୍ଣିମା ଏବଂ ତାପରେ ରଥଯାତ୍ରାର ଯେଉଁ ବିଧିବଦ୍ଧ ଭାବରେ ସମସ୍ତ ନୀତିକାନ୍ତି ଏବଂ ପର୍ବପର୍ବାଣୀ ଆରମ୍ଭ ହେବ, ସେଥିପାଇଁ ଆମେ ପ୍ରସ୍ତୁତି ବୈଠକ ବହୁତ ଦିନ ଆଗରୁ କରିଥିଲୁ। ଆଜି ସେଇ କ୍ରମରେ ଛତିଶା ନିଯୋଗର ସମସ୍ତ କର୍ମକର୍ତ୍ତା, ନିଯୋଗର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଯେଉଁ ବିଭିନ୍ନ ସେବାୟତ ନିଯୋଗର ଯେଉଁ ମୁରବୀମାନେ ଅଛନ୍ତି, ତାଙ୍କ ସହିତ ଆଜି ଗୋଟେ ସୁସ୍ଥ ବାତାବରଣରେ ଆମର ଆଲୋଚନା ହେଇଥିଲା। କାରଣ ପୋଲିସ ସମସ୍ତ ସେବାୟତମାନଙ୍କ ସାଙ୍ଗରେ ବହୁତ କ୍ଲୋଜଲି କାମ କରିବାକୁ ପଡ଼ିଥାଏ, ପୁରା ଏଣ୍ଟାୟାର ସବୁ ବର୍ଷ ଯାକ କାମ କରିବାକୁ ପଡ଼ିଥାଏ ଏବଂ ରଥଯାତ୍ରା ହେଉ କିମ୍ବା ଦେବ ସ୍ନାନ ପୂର୍ଣ୍ଣିମା ହେଉ, ସୁନାବେଶ ହେଉ, ଏଇସବୁ ଦିନମାନଙ୍କରେ ଆମେ ଆହୁରି କ୍ଲୋଜଲି କାମ କରିବାକୁ ପଡ଼ିଥାଏ। ସେଥିପାଇଁ ତାଙ୍କର ମତାମତ, ମୂଲ୍ୟବାନ ମତାମତ ଆମେ ଶୁଣିଲୁ, ଗ୍ରହଣ କଲୁ। ତାଙ୍କର ଯେଉଁ ସୁବିଧା ଅସୁବିଧା ହେଉଛି ପୋଲିସ ସହିତ, ତାହା ବି ମଧ୍ୟ ଆମେ ଗ୍ରହଣ କଲୁ ଏବଂ ଆମେ ମଧ୍ୟ ତାଙ୍କୁ ସହଯୋଗ କାମନା କରିଛୁ ଯେ ଗତ ବର୍ଷ ଯେଉଁ ଶିକ୍ଷଣୀୟ ବିନ୍ଦୁ ଗୁଡ଼ାକ ଅଛି, କେଉଁ କେଉଁ ଏଠି ଅସୁବିଧା ହେଇଥିଲା, ଆଉ କ'ଣ କଲେ ଆହୁରି ଭଲ ବେଟର୍ କୋଅର୍ଡ଼ିନେସନ୍ ରହିପାରିବ, ଏସବୁ ଜିନିଷ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏବଂ ମୁଁ ଭାବୁଛି ଯେ ସମସ୍ତେ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆଗାମୀ ଦିନମାନଙ୍କରେ ତାଙ୍କ ସହିତ ଆମେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ କାମ କରି ଯେମିତି ମହାପ୍ରଭୁଙ୍କର, ଠାକୁରଙ୍କର ସବୁ ଯାନିଯାତ୍ରା ଏବଂ ନୀତିକାନ୍ତି ସୁରୁଖୁରୁରେ ସମାପନ ହେବ, ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ସାର୍, ଯେଉଁ ପରିମାଣିକ ଟିକେଟ୍ ଦର୍ଶନ, ସେ ବ୍ୟବସ୍ଥା କେମିତି ରହିବ ଏବଂ?
ବିଗତ ଦିନମାନଙ୍କରେ ଯାହା ପରମ୍ପରା ଥିଲା, ସେ ଉପରେ ଆମର ଆଲୋଚନା କରିଛୁ। କେତେ ଟିକେଟ୍ ରହିବ, କେତେ ଲୋକଙ୍କୁ ଏଣ୍ଟ୍ରି କରାଯିବ, ସେ ଉପରେ ବି ମଧ୍ୟ ଆଲୋଚନା କରାହେଇଛି। ଆପଣ ଜାଣିଛନ୍ତି ଯେ ଯେହେତୁ ଏଇ ରଥଯାତ୍ରାର ଗୋଟେ ବିଶେଷତ୍ୱ ଅଛି ଯେ ଗୋଟେ ଦିନରେ ତିନିଟି ନୀତିକାନ୍ତି ପଡ଼ୁଛି, ତ ତା ନୀତି ନିର୍ଘଣ୍ଟ ଏପର୍ଯ୍ୟନ୍ତ ହେଇନାହିଁ। ସେଟା ମନ୍ଦିର ପ୍ରଶାସନ ତରଫରୁ ନୀତି ନିର୍ଘଣ୍ଟ ହେଲା ପରେ ବାକି ସବୁ ଜିନିଷ ଗୁଡ଼ାକ ଆମେ ଆଲୋଚନା।
ଆମର ଆଜି ବିଶେଷ କରି ଆମର ରଥଯାତ୍ରା ସମୟରେ ସେବାୟତଙ୍କଠୁ ଆମର SP ମହୋଦୟ ଆମର କିଛି ଫିଡ଼ବ୍ୟାକ୍ ନେଉଥିଲେ, ଯାହାଫଳରେ କି କେମିତି ରଥଯାତ୍ରାକୁ ଆମେ ଭଲ ଭାବରେ କରିପାରିବା। ତା ଦେହରେ ଅନେକ କଥା ଆମେ ଆଲୋଚନା କଲୁ। ଆଲୋଚନାରେ ଆମର ଏଇଆ ରହିଲା, ଆପଣଙ୍କର ଯେଉଁ ବର୍ତ୍ତମାନ ଯେଉଁ ଅଭାବନୀୟ ପରିସ୍ଥିତି 2 ଦିନ କାଳ ହୋଇଛି, ଏକୁ ଟିକେ ଆଭଏଡ଼ କରିବା ପାଇଁ ଆମେ ପଚାରିଲୁ ଯେ ଆପଣଙ୍କ ପାଖରେ ଆଗ ପ୍ରଥମେ DIB report କାହିଁ ରହୁନି, ଯେ ଏତିକି ଲୋକ ଆସୁଛନ୍ତି ଭୁବନେଶ୍ୱରରୁ, ଏହା ହେଉଛି ପରିସ୍ଥିତି, ଏଇ ଜିନିଷ ଗୁଡ଼ାକ ଆପଣଙ୍କ ପାଖରେ କାହିଁ ରହୁନି? ଯଦି ନ ରହୁଛି ତାହେଲେ ଆପଣ ତାକୁ ସେଇ ମେକାନିଜିମକୁ ଷ୍ଟ୍ରଙ୍ଗ କରନ୍ତୁ। ଦ୍ୱିତୀୟ କଥା, ଆମର ଯେଉଁ ଗ୍ରାଣ୍ଡ ରୋଡ଼ରେ ଆପଣ ଯେଉଁ ଦେଖୁଥିବେ ଯେଉଁ 80 ଗୋଟି ବ୍ୟାଟେରୀ ଗାଡ଼ି ଏବଂ VIP ମାନଙ୍କର ଗାଡ଼ି ଏବଂ ଆପଣ ମହାପ୍ରସାଦ ଗାଡ଼ି, ଆମର ଯଦି ଶ୍ରୀଦାଣ୍ଡ ଭଳିଆ ଗୋଟେ ଦାଣ୍ଡ ଆମେ ପାରାଲାଲ ଆମେ କରିପାରିଲେ, ସେଇଟା ଯଦି ଆମର କାର୍ଯ୍ୟରେ ବର୍ତ୍ତମାନ ସମୟରେ କାର୍ଯ୍ୟରେ ନ ଆସିବ, ସେଇ ଶ୍ରୀଦାଣ୍ଡ ହେଲା କାହିଁକି? କ'ଣ ଏଇ ରଥଯାତ୍ରା ସମୟରେ VIP ଦର୍ଶନ କରିବାକୁ, ସେଇଥିପାଇଁ କ'ଣ ଚିଫ୍ ମିନିଷ୍ଟର ଆସିବାକୁ? ତେଣୁ ଏଇଟା ନୁହେଁ, ଆମର ଯେମିତି ପ୍ରତ୍ୟେକ ଏଇ ଯେଉଁ ଗହଳି ସମୟରେ ପ୍ରତ୍ୟେକ ସମୟରେ ସେମାନେ ପୁରା 800 ମିଟର ଜଗନ୍ନାଥ ବଲ୍ଲଭପୁର ପାର୍କିଂରୁ ଡାଇଭର୍ଟ କରି ଶ୍ରୀଦାଣ୍ଡରେ ସମୁଦାୟ ବ୍ୟାଟେରୀ ଅଟୋ ଇତ୍ୟାଦି କଲେ ଆହୁରି ଆମର ରାସ୍ତା ଖାଲି ହେଇପାରିବ। ସେହିପରି ଭାବରେ ଆପଣ ଜାଣିଥିବେ, ଆମର ଯେମିତି ସେବାୟତମାନଙ୍କର ଗୋଟେ ପାଇଁ ଗୋଟେ ବାଇକ୍ ଷ୍ଟାଣ୍ଡ ମଧ୍ୟ ମନ୍ଦିର ପାଖରେ, ଆମେ ଯେଉଁ ସେବା କରିବାକୁ ଯାଉଛୁ, ଗୋଟେ ବାଇକ୍ର ଗୋଟେ ଷ୍ଟାଣ୍ଡ ନାହିଁ, କୌଣସି ପ୍ରକାର ତାକୁ ରେଗୁଲାଇଜ୍ ନାହିଁ। ଆମର ତ ଆମେ ଷ୍ଟିକର ଦିଆହେଇଛି। ଆମକୁ ଯଦି ସ୍ୱତନ୍ତ୍ର କର୍ମଚାରୀ ଆଉ ସେବାୟତମାନଙ୍କ ପାଇଁ ଯଦି ଗୋଟେ ବାଇକ୍ର ଆମର କୌଣସି ପ୍ରକାର ଷ୍ଟାଣ୍ଡ କରିଦିଏ, ଏଇଟା ଗୋଟେ ପରିକ୍ରମା ମାର୍ଗ ହେଲା, କୌଣସି ପ୍ରକାର ଗୋଟେ ପାର୍କିଂର ବ୍ୟବସ୍ଥା ପରିକ୍ରମା ମାର୍ଗରେ କରାଯାଇ ନାହିଁ। ତେଣୁ ୟାକୁ ଆମର ପରିକ୍ରମା ମାର୍ଗ ବାହାରେ କୌଣସି ଗୋଟେ ଜାଗାରେ ଗୋଟେ ଡେଜିଗ୍ନେଟେଡ଼ ଏରିଆରେ ଆମର ଗୋଟେ ବାଇକ୍ ଷ୍ଟାଣ୍ଡ କରାଯାଉ, ଯାହାଫଳରେ କି ଆମର କର୍ମଚାରୀ ତା ଦେହରେ ବାହାର ଲୋକ ମଧ୍ୟ ଆଣିକି ରଖୁଛନ୍ତି, ଯେହେତୁ ତିନି ଦ୍ୱାର ଖୋଲିଗଲା ତା ଦେହରେ ଆମର ରଖୁଛନ୍ତି। ସେହିପରି ଭାବରେ ଗୁଣ୍ଡିଚା ମନ୍ଦିର ଭିତରେ ଯେତେବେଳେ ଦର୍ଶନ ଶୃଙ୍ଖଳା ପାଇଁ ଆମର ଯେତେବେଳେ ଆମର କଥା ଉଠିଥିଲା, ଯେହେତୁ ଗାଡ଼ି ମଟର ଯେଉଁ ଅଧିକା ଜାମ୍ ହେଉଛି, ଆମେ ସେବା କରିବାକୁ ଯାଇପାରୁନାହୁଁ, ଆମର ବସ୍ ଷ୍ଟାଣ୍ଡଟିକି ସମ୍ପୂର୍ଣ୍ଣ ଭାବରେ ପାର୍କିଂ ଏରିଆ, VIP parking ବା ଗାଡ଼ି ଫୋର୍ ହ୍ୱିଲର ପାର୍କିଂ କରି ଟୋଟାଲ ଏଇ ଯେଉଁ ଗୁଣ୍ଡିଚା ମନ୍ଦିର ପାଖରେ ସମୁଦାୟ ତାର ଟ୍ରାଫିକ୍ ନିୟନ୍ତ୍ରଣ ତାକୁ ଭଲ ଭାବରେ କରିବାକୁ ମଧ୍ୟ ଆଜି ପରାମର୍ଶ ଆଜି ମିଟିଂରେ କେତେ ଗୁଡ଼ିଏ କଥା ଉଠିଲେ।
ଏବଂ 1971 ମସିହା କଥା ଉଠିଥିବ।
ନାଇଁ, ଆଜି 1971 ମସିହା ଏଠାରେ ଉଠିବାର କିଛି ପ୍ରୟୋଜନ ନାହିଁ, ତେଣୁ ସେ ବାବଦରେ କିଛି ଉଠିନି।
ଏଠି ତାହେଲେ କ'ଣ ବିଶେଷ କରି ଏ ବ୍ୟବସ୍ଥା ଆହୁରି କେତେ ଷ୍ଟ୍ରଙ୍ଗ ହେଇପାରିବ, ଯେହେତୁ ଗୋଟେ ଅସ୍ୱାଭାବିକ ଭାବେ ଭିଡ଼ ହେଲା, ଏବେ ତ ଭିଡ଼ ନିୟନ୍ତ୍ରଣ ଭିତରକୁ।
କିନ୍ତୁ ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ଅସ୍ୱାଭାବିକ ଭିଡ଼ ଆମେ ଖାଲି କହିଦେଇକରି ଖସିଗଲେ ହେବନି, ଆମକୁ ମଧ୍ୟ ଆଗକୁ ଚିନ୍ତା କରିବାକୁ ପଡ଼ିବ। ଆମେ ବର୍ତ୍ତମାନ ଦେଖନ୍ତୁ, ଆମର ସେଇଥି ପ୍ରକାର ଯେଉଁ ଲୋକ ହୋଇଥିଲେ, ମୁଁ ଭାବୁଛି ଗୋଟେ ବାହୁଡ଼ା ଭଳିଆ ଲୋକ ହୋଇଥିଲେ, ସେଥିପାଇଁ ଖାଲି ସେବାୟତ ନୀତି ପରିଚାଳନା କରିଦେଲେ ହେଇପାରି ହେବନି। ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ, ପୁରୀ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ବାହୁଡ଼ା ରଥଯାତ୍ରା ଭଳିଆ ମଧ୍ୟ ସମ ପରିମାଣର ସେମାନେ ମଧ୍ୟ ସେଇ ଆରେଞ୍ଜମେଣ୍ଟ କରିବା ଦରକାର।
ଆଜ୍ଞା, 22 ପାହାଚର ଯେଉଁ ସିଂହଦ୍ୱାରଟି ଅଛି ତାକୁ ଆଜି ପର୍ଯ୍ୟନ୍ତ ଖୋଲାଗଲା ନାହିଁ। ଯେଉଁମାନେ ମହାପ୍ରସାଦଟିଏ ପାଉଛନ୍ତି ପୁଣି ଥରେ ସେମାନେ କୀର୍ତ୍ତନ ଚକଡ଼ା ଆସୁଛନ୍ତି।
ଖାଲି ଆଜ୍ଞା ଗୋଟେ ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, 22 ପାହାଚରେ ଯେଉଁ ସିଂହଦ୍ୱାର ଆପଣ କଥା କହିଲେ, ପ୍ରକୃତରେ ଗୋଟେ ଆଜି ବାବଦରେ ଆମେ 2-3 ଥର ଉଠେଇଲୁଣି।
ସେଇଟା ଗୋଟେ ପଣ୍ଡା ଦ୍ୱାର ଆଜି ପର୍ଯ୍ୟନ୍ତ ଖୋଲାଗଲା ନାହିଁ,
ଖାଲି ଆପଣ ମହାପ୍ରସାଦ ନବା ଆଣିବା ଲୋକ ନୁହନ୍ତି, ଆପଣ ଗୋଟେ ଦେଖିଥିବେ ଯେତେବେଳେ ଆମେ କୀର୍ତ୍ତନ ଚକଡ଼ାରେ 7 ପାହାଚ ପାଇଁ ଲୋକ ଯେତେବେଳେ ୱେଟ୍ ଅପେକ୍ଷାରତ, ସେଇ ସମୟରେ ଭୋଗମଣ୍ଡପ ସରୁଛି ଏବଂ ଅତ୍ୟନ୍ତ ମାନେ ଯେ କେତେବେଳେ ଯେ କୌଣସି ଆକ୍ସିଡେଣ୍ଟ ହେଇଯିବ, ଡାଲି ଇତ୍ୟାଦି ଲୋକମାନଙ୍କ ଉପରେ ପଡ଼ିଯିବ, ଆମେ ଖାଲି ସେ ବୋଝିଆ ଭରସାରେ ତାକୁ ଛାଡ଼ି ଦେଉଛେ।
ତାହେଲେ କାହିଁକି ସିଂହଦ୍ୱାରଟି ଖୋଲୁନି?
ତେଣୁ ଆଜି ମଧ୍ୟ ସେ କଥା ଉଠିଛି, ଅତି ଶୀଘ୍ର ସେମାନେ ସେ ସିଂହଦ୍ୱାରଟି ଖୋଲିବେ। ଆପଣ ଯେଉଁ ପଣ୍ଡା ଦ୍ୱାର କଥା କହିଲେ, ପଣ୍ଡା ଦ୍ୱାର ଖୋଲିବା ସମ୍ଭବ ନୁହେଁ ଆଜ୍ଞା, କାରଣ ସେ ପ୍ରତ୍ୟେକ ସମୟରେ ସେଇପଟ ଦେଇକରି ଆମର ଭୋଗ ଯାଉଥିବ। ତ ଆମେ ପୁଣି ସେଇ ବିଷୟରେ ଆଜି ଆମର
କି ଗୋଟେ ଅଣନିଶ୍ୱାସୀ ହେଇଗଲା ଗରୁଡ଼ ସ୍ତମ୍ଭ ପାଖରେ, ତାକୁ ପୁନର୍ବାର କୋଉ ଜାଗାରେ ନେଇକି ଛାଡ଼ିବେ?
ନାଇଁ, ଶୁଣନ୍ତୁ ଆଜ୍ଞା, ଏଇ ବିଷୟରେ ବିଶେଷ ଭାବରେ ଏତେ ଆଲୋଚନା, ବ୍ୟାପକ ଆଲୋଚନା ହେଇନି।
ହଁ, ଆପଣ ପଣ୍ଡା ଦ୍ୱାର ଉପରେ ଆଲୋଚନା କରନ୍ତୁ।
ନା, ଖାଲି ପଣ୍ଡା ଦ୍ୱାର ନୁହେଁ ଆଜ୍ଞା, ପଣ୍ଡା ଦ୍ୱାର ସହିତ ଆମ ତା ଭିତରେ ମଧ୍ୟ ନା, ତା ଭିତରେ ମଧ୍ୟ ଆହୁରି ମୋର ଗୋଟେ କଥା କହିବା କଥା, ତାକୁ ମଧ୍ୟ ପ୍ରତ୍ୟେକ ଆଉ କେତେ ଗୁଡ଼ିଏ ଗେଟ୍ ଅଛି ASI କହିକିରି, ଆମର ଖାଲି ମନ୍ଦିରରେ ପ୍ରବେଶ କରିଦେଲେ ହେବନି।
ଧୁକୁଡ଼ି ଦ୍ୱାର
ଯେଉଁ ଛୋଟ ଛୋଟ ଗେଟ୍, ଯେମିତି ଆପଣ ଘଣ୍ଟି ଦ୍ୱାର କଥା କହୁଛନ୍ତି, ଘଣ୍ଟି ଦ୍ୱାରଟି ଏତେ ସଂକୀର୍ଣ୍ଣ, ଆମେ ASI କଥାବାର୍ତ୍ତା କରିକି ମଧ୍ୟ ତାକୁ ମଧ୍ୟ ଚଉଡ଼ା କରାଯାଇପାରେ। ତେଣୁ ଏଇ ପ୍ରସ୍ତାବ ମଧ୍ୟ, ଏଇସବୁ ଆଲୋଚନା ଗୋଟେ ମ୍ୟାନେଜିଂ କମିଟିରେ ହେଇପାରନ୍ତା ନା। ଭିତର କାଠ ଅଧିକ ସମୟ କରିବାର, ଶୁଣନ୍ତୁ ଆଜ୍ଞା, ଭିତର କାଠ ଯେତେବେଳେ ଆମେ ଚେଷ୍ଟା କରୁଛୁ ସଦାବେଳେ ସମୟ ହେବ, କିନ୍ତୁ ଯେତେବେଳେ ଭିତରେ ଭୋଗ ପୂଜା ବସିଥିବ ସେତେବେଳେ ଭିତର କାଠର ସମ୍ଭାବନା ନାହିଁ।
ପରବର୍ତ୍ତୀ ସମୟରେ ଧୂପ ପରେ
ପରବର୍ତ୍ତୀରେ ଯେତେବେଳେ ହେଉଛି ତମ ସଦାବେଳେ ଭିତର କାଠରେ ଦର୍ଶନ ହେଉଛି।
ଯେ ସେ କମ୍ ସମୟ ହେଉଛି, ତାକୁ ସମୟ ଅଧିକ କରାଯାଉ।
ସମୟ ଅଧିକା କରିବା ପାଇଁ ଆପଣ ଆଜି ନଜର କରିଥିବେ, ଆମେ ମଧ୍ୟ ଆମ ଭିତରେ ଆଲୋଚନା କରିକିରି ଆମେ ମଧ୍ୟ ଆପଣ ଜାଣିଥିବେ ଯେ 4:30ରୁ ଏଥରକ ଦୁଆର ଖୋଲୁଛି, 2 ଦିନ ହେଲାଣି ଆପଣ ଦେଖିବେ 4:30ରୁ ଦୁଆର ଖୋଲୁଛି। ଆମେ ଚେଷ୍ଟା କରୁଛୁ ଏପଟରେ ମଧ୍ୟ କେମିତି ଘଣ୍ଟେ 2 ଘଣ୍ଟା ଆମେ ଦେଇପାରିବୁ। ଏଇଟା ତ ଆଗୁଆ କଥା ଥିଲା। ଏଇ କଥା ବଲ୍ଲଭ ସମୟରେ ଯେତେବେଳେ ବଲ୍ଲଭ ଆସିବା ପୂର୍ବରୁ ଆମେ ଦୁଆର ବନ୍ଦ ହେଇଥିଲେ ମଧ୍ୟ ପ୍ରତିହାରୀମାନଙ୍କ ଦ୍ୱାରା ତା ଭିତରକୁ ଲୋକ ଯାଇପାରିବେ, ତାକୁ କହନ୍ତି ଦକ୍ଷିଣୀ ସେବାର ଗୋଟେ କାର୍ଯ୍ୟ ସିଏ।
ହଁ,
ତେଣୁ ଆମେ ତାକୁ ରେଗୁଲେଟେଡ୍ କରି ଛାଡ଼ିପାରିବୁ, ସେ ବିଷୟରେ ମଧ୍ୟ ଆଲୋଚନା ଚାଲିଛି। ନାଇଁ, ଏହିପରି ଭାବରେ ଦର୍ଶନ ବ୍ୟବସ୍ଥାକୁ, ବାହାର ଭିତର ଦର୍ଶନ ବ୍ୟବସ୍ଥାକୁ ଅଧିକ ଶୃଙ୍ଖଳିତ କରିବା ପାଇଁ ନିହାତି ଭାବରେ ମୁଁ ଆଜି ଡିମାଣ୍ଡ କରିବି ଆପଣଙ୍କ ମାଧ୍ୟମରେ ଗୋଟେ ବିଶେଷ ପରିଚାଳନା କମିଟି ମିଟିଂ ଏବଂ ବିଶେଷ ଛତିଶା ନିଯୋଗ ମିଟିଂ ନିହାତି ଦରକାର ପଡ଼ୁଛି। ଏ ବିଷୟରେ ଏଜେଣ୍ଡାରେ ରଖିନାହାନ୍ତି, ଏଇଭଳିଆ ପରିସ୍ଥିତିରେ ବର୍ତ୍ତମାନ ଏଜେଣ୍ଡା ରଖିବା କଥା ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି।
ଆଗାମୀ କରାଯିବ କି?
ଏ ବିଶେଷ ମିଟିଂ ଆମର ଲ ମିନିଷ୍ଟର ଏବଂ ଚିଫ୍ ମିନିଷ୍ଟର ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ କହୁଛି ଏଇ ମିଟିଂରେ ଉପସ୍ଥିତ ରହିବା ଦରକାର ଏବଂ ଆମେ ତାକୁ ଅନୁରୋଧ କରିବୁ।
ଆଗାମୀ 19 ତାରିଖରେ ଚିଫ୍ ମିନିଷ୍ଟର ଆସିବେ ବୋଲି ଭାବୁଛି।
ମାନେ ଆମେ ଅନୁରୋଧ କରୁଛୁ ଏମାନେ ଆସିବା ଦରକାର, ସେମାନେ ଆସିବେ ବୋଲି ଆମକୁ କହିନାହାନ୍ତି। ଆମେ ଅନୁରୋଧ କରୁଛୁ, ଆମେ ଆଗାମୀ 19 ତାରିଖରେ ମ୍ୟାନେଜିଂ କମିଟି ମିଟିଂ ଅଛି, ତା ଦେହରେ କମ୍ ସେ କମ୍ ଆଇନ ମନ୍ତ୍ରୀ ଆସିକରି ଏଇ ବାବଦରେ ଶୁଣନ୍ତୁ, ଜାଣନ୍ତୁ, ଏଇ ବାବଦରେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବେ।